ଯଦି ତୁମେ ଚାହୁଁଛ ତୁମର ଏକ୍ସ ପାର୍ଟନର ଯିଏ ତୁମକୁ ଛାଡ଼ିକି ଚାଲିଯାଇଛି, ସେ ଆଉ ଥରେ ତୁମ ଲାଇଫରେ ଆସିଯାଉ, ତ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖିବ। କିନ୍ତୁ ଗୋଟେ କଥା ପ୍ରଥମରୁ କହିବି କି କିଛି ଚମତ୍କାର ହେବ, ଯାଦୁ, ତନ୍ତ୍ର, ମନ୍ତ୍ର, ଷ୍ଟୋନ୍ ଦ୍ୱାରା ଫେରି ଆସିବେ, 2 ଦିନ ଭିତରେ ଫେରି ଆସିବେ, ଏହିସବୁ ଜିନିଷ ଥମ୍ବନେଲ୍ରେ ଲେଖିବା ପାଇଁ ଭଲ ଲାଗିଥାଏ। ପ୍ରାକ୍ଟିକାଲ ଲାଇଫରେ ଏହିସବୁ ଦୂର ଦୂର ତକ୍ କିଛି ଲେନା ଦେନା ନାହିଁ। ତ କ୍ଷମା କରିବ ପ୍ଲିଜ୍, ଏମିତି କିଛି ବି ହେବ ନାହିଁ। ଆମେ କଥା ହେବା ସାଇକୋଲୋଜି ଫ୍ୟାକ୍ଟ ବିଷୟରେ। ଆମେ ସାଇକୋଲୋଜି ଫ୍ୟାକ୍ଟରେ କଥା ହେବା। ଯଦି ଲଜିକ୍ର କଥା ଶୁଣିପାରିବ ତ ଭିଡ଼ିଓକୁ ଦେଖ, ନହେଲେ ଚାଲିଯାଅ ମହାତ୍ମାଜୀ। ଏଠି କୌଣସି ଯାଦୁ, ମନ୍ତ୍ର, ତନ୍ତ୍ର କିମ୍ବା ଷ୍ଟୋନ୍ ବିକ୍ରି କରାଯାଉ ନାହିଁ। ଯିଏ ଷ୍ଟୋନ୍ ବିକ୍ରି କରୁଛି, ଯିଏ ଯାଦୁ ମନ୍ତ୍ର ଦେଖାଉଛି, ତାଙ୍କ ପାଖକୁ ଚାଲିଯାଅ। ଏଠି ସାଇକୋଲୋଜି କଥା କୁହାଯିବ, କେମିତି ମଣିଷର ମାଇଣ୍ଡକୁ ୱାଶ୍ କରିବା ସେହି ବିଷୟରେ ଜାଣିବା। ତ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖ। ଆଉ ଯଦି ତୁମ ହୃଦୟ କହିବ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛ ବଟ୍ ଲାଇକ୍ କରୁନ। ମୁଁ ବି ଜାଣିନି କ'ଣ ପାଇଁ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ବଟ୍ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ବହୁତ ଖତରନାକ ଭିଡ଼ିଓ ଆଣିବି ଆଉ ତୁମ ଲଭ୍ ରିଲେସନସିପ୍କୁ ସଲ୍ଭ କରିପାରିବ। ବଟ୍ ଲାଇକ୍ ହିଁ କରୁନ। ମୁଁ ଭାବୁଛି ଏହି ଭିଡ଼ିଓରେ ବହୁତ ସାରା ଲାଇକ୍ କରିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ସାଇକୋଲୋଜି ଫ୍ୟାକ୍ଟ, ଏମିତି କ'ଣ କଲେ ତୁମ ଏକ୍ସ ପାର୍ଟନର ଯିଏ ତୁମକୁ ଛାଡ଼ିକି ଚାଲି ଯାଇଛି, ସେ ପୁଣି ତୁମ ପାଖକୁ 100% ଫେରି ଆସିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବ, ନହେଲେ ତନ୍ତ୍ର ମନ୍ତ୍ର ବାବା ଷ୍ଟୋନ୍ ବିକୁଥିବା ମଣିଷ ପାଖକୁ ଚାଲିଯାଅ, ସେ କହିଦେବେ କିଛି ଗଟି ବଟି ଗଡ଼ାଇକି କିମ୍ବା ମନ୍ତ୍ର ପଢ଼ିକି। ଯଦି ଏମିତି ଭାବୁଛ ତ ସେହିମାନଙ୍କ ପାଖକୁ ଚାଲିଯାଅ। ତ କଥା ଏହା କି ତୁମର ହୋଇଛି ବ୍ରେକଅପ୍, ତୁମର ଏକ୍ସ ତୁମକୁ ଛାଡ଼ିକି ଚାଲିଗଲେ। ରିଜିନ୍ କିଛି ବି ହୋଇପାରେ, ଜେଲସି ଫ୍ୟାକ୍ଟର ହୋଇପାରେ, ସିକ୍ୟୁରିଟି ଫ୍ୟାକ୍ଟର ହୋଇପାରେ, କିମ୍ବା ଓଭର ପ୍ରୋଗ୍ରେସିଭ୍ ବି ହୋଇପାରେ, କିମ୍ବା ତୁମକୁ ପସନ୍ଦ କରୁନଥିଲେ, ଚିଟ୍ କରିଦେଲେ, କିମ୍ବା ତୁମଠୁ ଭଲ କିଏ ମିଳିଗଲା। କିଛି ବି ଲଜିକ୍ ମାନେ କିଛି ବି ଲଜିକ୍ ମାନେ କିଛି ବି ରିଜିନ୍ ହୋଇପାରେ। କିନ୍ତୁ ଗୋଟେ ଜିନିଷ ସେମ୍, ଫିଲହାଲ ଏବେ ତୁମେ ତୁମ ଲାଇଫରେ ଆଣିବା ପାଇଁ ଚାହୁଁଛ। କ'ଣ ପାଇଁ ନା ଆଟ୍ ପ୍ରେଜେଣ୍ଟ ମୋମେଣ୍ଟରେ ସବୁ ପ୍ରିଭିୟସ୍ ପାଷ୍ଟର ମୋମେଣ୍ଟକୁ ଦେଖୁଛ, ଇମାଜିନ୍ କରୁଛ, ଯେଉଁଠିକି ତୁମେ ବହୁତ ଖୁସି ହେଉଥିଲ, ଆଉ ତାଙ୍କୁ କମ୍ପାରିଜନ୍ କରୁଛ ପ୍ରେଜେଣ୍ଟ ମୋମେଣ୍ଟରେ। ଦେଖ, ମୁଁ ଏବେ ଭିଡ଼ିଓ ବନାଉଛି, ରାତି 12ଟା ହୋଇଛି ଆଉ ଖାଲି ବସିଛି, ବୋର୍ ହୋଇଗଲି, ତ ଭାବିଲି ଭିଡ଼ିଓ ବନାଇଦେବା। କିନ୍ତୁ 4 ବର୍ଷ 5 ବର୍ଷ ତଳର କଥାକୁ ନେଇ କମ୍ପେୟାର କରିବି ତ ସେତେବେଳେ ନା ଏହି ଟାଇମ୍ରେ କଥା ହେଉଥିଲି ଆଉ ଆମେ କେତେ ପ୍ୟାରା ପ୍ୟାରା କଥା ହେଉଥିଲୁ, କେତେ ଗୁଚି ପୁଚି କଥା ହେଉଥିଲୁ, ମୁଭି ଦେଖୁଥିଲୁ, କେତେ କମେଡ଼ି ଦେଖୁଥିଲୁ। ମାନେ ବୁଝିପାରୁଛ ତ? ଏହା ଗୋଟେ ଏକ୍ଜାମ୍ପଲ୍ ଥିଲା। ଯେଉଁ କମ୍ପାରିଜନ୍ କରୁଛ ନା, ସତ କହିବି ତ ଏହା ଗୋଟେ ବକବାସ କନସେପ୍ଟ। କ'ଣ ପାଇଁ ନା ମଣିଷ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଥାଏ ନା, ସେ ଖାଲି ସେହି ମଣିଷକୁ ମନେ ପକାଇଥାଏ ଯାହା ସେ ଯେଉଁଥିରେ ଖୁସି ଥିଲା, ଯାହା ଭଲ ଭଲ ମୁହୂର୍ତ୍ତ ବିତାଇଥିଲେ। କିନ୍ତୁ ଆମେ କେବେ ବି ପୁରା ସତ ଭାବି ନଥାନ୍ତି ଆଉ ଆମେ ଆଉ କିଛି ଭାବିଥାନ୍ତି, ହୋଇପାରେ ଏକ୍ଜିଷ୍ଟ ହୋଇନଥାଏ। ତୁମେ ଏହା ଭାବୁଛ। ତୁମେ ଏବେ କ'ଣ ଭାବୁଛ ନା, ଯେବେ ରିଲେସନସିପ୍ରେ ଥିଲେ କେତେ ଖୁସି ଥିଲେ, କେତେ କ'ଣ ହୋଇଥିଲା, ତ ତୁମେ ଏକା ହୋଇଗଲ, ଏବେ ମୋତେ ପ୍ରେମ କେହି ବି କରିବେ ନାହିଁ, ଏବେ କ'ଣ ହୋଇଗଲା, ତୁମେ ଏକା ହୋଇଗଲ, ମୋତେ ପ୍ରେମ କରିବା ପାଇଁ କେହି ନାହିଁ, ସେମିତି ବହୁତ କିଛି ଭାବୁଛ। କିନ୍ତୁ ମୁଁ ତ କହିବି, ଆରେ ଯେବେ ତୁମେ ସେହି ମଣିଷ ସହିତ ଥିଲ, କେଉଁ ଖୁସିରେ ଥିଲ? ଯଦି ତୁମେ ଏତେ ଖୁସିରେ ଥିଲ ତ ବ୍ରେକଅପ୍ କ'ଣ ପାଇଁ ହେଲା? ବ୍ରେକଅପ୍ ଏଥିପାଇଁ ହେଲା, ତୁମେ ଖୁସି ନଥିଲ। ଆକ୍ଚୁଆଲି ସେହି ମଣିଷ ସେମିତି ନାହିଁ ତୁମେ ଯେମିତି ଭାବୁଛ, ଆଉ ତୁମେ ନିଜେ ବି ସେମିତି ନାହିଁ ତୁମେ ଯେମିତି ନିଜ ବିଷୟରେ ଭାବୁଛ। କିନ୍ତୁ ମୁଁ ତ କହିବି, ଯଦି ସେହି ମଣିଷ ଆସିଗଲା ତ ମୁଁ ଲେଖିକି ଦେଇଦେବି, 100%, 110% ଲେଖିକି କହିଦେବି, ଯଦି ତ ସତରେ ଯଦି ଭୟଙ୍କର ଲେବୁଲରେ ଚେଞ୍ଜ ହୋଇନାହାନ୍ତି ତ ତୁମ ରିଲେସନସିପ୍ ଚାଲିବ ନାହିଁ ବେଶୀ ଦିନ। ମୁଁ ଲେଖିକି 110% କହିଦେବି। କ'ଣ ପାଇଁ ନା ଯଦି ଚେଞ୍ଜ ହେବ ନାହିଁ ତ ପୁଣି ଝଗଡ଼ା ହେବ, ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ତାପରେ ପୁଣି ସବୁ ଇଗୋ ଦେଖାଇବାକୁ ଲାଗିବ, ପୁଣି ତୁମର ବ୍ରେକଅପ୍ ହୋଇଯିବ। କ'ଣ ପାଇଁ ନା ମୋ ସହିତ ଏହିସବୁ ହୋଇସାରିଛି, ଥରେ ନୁହେଁ ବାରମ୍ବାର ହୋଇସାରିଛି। ମୁଁ ଏଠାରେ ବାବା ଭଳି ଜ୍ଞାନ ଦେଉନାହିଁ ସାର୍। ଆଉ ମୁଁ ବହୁତ ଭିଡ଼ିଓରେ କହିଛି, ଗୋଟେ ଝିଅ ସହିତ ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ପ୍ୟାଚଅପ୍ ହୋଇଛି, ଆଉ ରେଜଲ୍ଟ ମୁଁ ଏବେ ସିଙ୍ଗିଲ୍ ଅଛି। ରେଜଲ୍ଟ ତ ତୁମେ ଶୁଣିପାରିଲ, ହଁ, ସିଙ୍ଗିଲ୍ ଅଛି। ପ୍ୟାଚଅପ୍ ହେଲା ପରେ ପୁଣି ବ୍ରେକଅପ୍। ଆଉ ଯଦି ବି ଫେରି ଆସିଲେ ତ ଦୁଇଟି ସର୍ତ୍ତ ନେବେ। ପ୍ରଥମେ ନିଜ ସିମ୍ପତି ନେବେ, ଆଉ ସେକେଣ୍ଡ ମୋ ଔକାତ ବଢ଼ିଯିବ କିମ୍ବା କମିଯିବ। ତ ଏବେ କଥା ହେବା ଔକାତ ବିଷୟରେ, ଯେ ଔକାତକୁ କେମିତି ବଢ଼ାଇବେ। ଯଦି ତୁମେ ଚାହୁଁଛ କି ଲୋକ ତୁମକୁ ରେସ୍ପେକ୍ଟ କରନ୍ତୁ, ଆଉ ଥରେ ତୁମ ଲାଇଫରେ ଆସନ୍ତୁ, ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ରି-ରେଟ୍ କରିବାକୁ ପଡ଼ିବ। ରି-ରେଟ୍ ମାନେ ଔକାତକୁ ବଢ଼ାଇବାକୁ ପଡ଼ିବ। ତ ଏଠାରେ ଦୁଇଟି ଜିନିଷ ହୋଇଥାଏ। ପ୍ରଥମେ ଯେଉଁ ଭାବନା ରଖିଥାନ୍ତି ନା, ମୁଁ ଗୋଟେ ଦିନ ଅଡି କିଣିଦେବି, BMW ନେବି, ଗୋଟେ ଦିନ ତା ଆଗରେ ଔକାତ ଦେଖାଇଦେବି। କ'ଣ ଗୋଟେ ଡାଇଲଗ୍ ଥିଲା, "ठुकरा के मेरे प्यार इंतजाम देखोगी, ସିକ୍ସ ପ୍ୟାକ୍ ବନାଇଦେବି", ଏମିତି ସେମିତି ତୁମେ କିଛି ବି କରିନିଅ, ତଥାପି ତୁମ ରିଲେସନସିପ୍ ଠିକ୍ରେ ଚାଲିବ ନାହିଁ। ତଥାପି ତୁମ ରିଲେସନସିପ୍ ଠିକ୍ରେ ଚାଲିବ ତ ଭାଇ ମୋତେ କମେଣ୍ଟ ବକ୍ସରେ ଲେଖିକି କହିଦେବ, କାହିଁକିନା ରିଲେସନସିପ୍ ତଥାପି ଠିକ୍ରେ ଚାଲିବ ନାହିଁ। ଯଦି ଚାଲିବ ତ କମେଣ୍ଟ ବକ୍ସରେ କହିଦେବ। ଏତେ ସବୁ କଲା ପରେ ବି ତୁମର ବ୍ରେକଅପ୍ ହୋଇଯିବ। ଆଉ ମଜାର କଥା ଏହା କି ଯେବେ ତୁମେ ତୁମ ଔକାତରେ ପହଞ୍ଚିଯିବ ନା, ତୁମକୁ କେବେ ବି ଏହି 2 ଟଙ୍କିଆ ଲୋକଙ୍କୁ ଦରକାର ହେବ ନାହିଁ, ମାନେ ଯିଏ ତୁମକୁ ଛାଡ଼ିକି ଚାଲିଯାଇଛି। ତୁମେ ଭାବ, ତୁମକୁ ଏବେ ତାଙ୍କୁ ଏଥିପାଇଁ ପସନ୍ଦ ଆସୁଛି, ଏବେ ତୁମେ ତାଙ୍କ ଔକାତ ଅନୁସାରେ, ସେଥିପାଇଁ ତ ତାକୁ ଆଣିବା ପାଇଁ ଚେଷ୍ଟା କରୁଛ ନା। ତୁମେ ତ କେବେ ନା କେବେ ଭାବିଥିବ ନା, ଯେବେ ଇନଷ୍ଟାରେ ରିଲ୍ ଭିଡ଼ିଓ ଦେଖିଥାଅ।
ଯେଉଁ ପୁଅ କିମ୍ବା ଝିଅକୁ ଦେଖିଥାଅ, ବହୁତ ସୁନ୍ଦର ହୋଇଥାନ୍ତି, ବହୁତ ବ୍ୟୁଟିଫୁଲ୍ ହୋଇଥାନ୍ତି। ତୁମେ ଭାବିଥାଅ, ୟାର, ଇଏ ତ ମୋତେ କ'ଣ ପାଇଁ ପଟିବ? କିନ୍ତୁ ତୁମେ ଭାବ, ତାଙ୍କୁ ବି ପଟେଇବା ପାଇଁ ଜଣେ ପୁଅ କିମ୍ବା ଜଣେ ଝିଅ ଥିବ, ଯିଏ ତାଙ୍କୁ ପଟେଇକି ରଖିଛି କିମ୍ବା ପଟାଉଥିବ। ଆଉ ସେହି ପୁଅ ସେହି ଝିଅଙ୍କୁ ବି ଛାଡ଼ିଦେବ, ସେ ବି କାନ୍ଦିବେ। ମୋର କହିବାର ମାନେ ଏହା, ଏଠାରେ ସମସ୍ତେ ପରିଶାନ ଅଛନ୍ତି। ସମସ୍ତେ ନିଜ ଔକାତ ଅନୁସାରେ ଝିଅ କିମ୍ବା ପୁଅ ଖୋଜନ୍ତି, ସେଟିଂ କରନ୍ତି, ଛାଡ଼ନ୍ତି, କାନ୍ଦନ୍ତି, ଗାଆନ୍ତି, ଚିଲ୍ଲାନ୍ତି, କିନ୍ତୁ ନିଜ ଔକାତ ଅନୁସାରେ ଦେଖନ୍ତି। ସେଥିପାଇଁ ଯଦି ମୁଁ କହିବି ତୁମ ଔକାତ ବଢ଼ିଯାଉ, ତୁମେ ବହୁତ ପଇସା କମାଇବାକୁ ଲାଗିଗଲ, ସ୍ମାର୍ଟ ବନିଗଲ, ତୁମେ ବହୁତ ସ୍କିଲ୍ ହେଇଗଲ, ବା ଯେଉଁ ରିଜିନ୍ ପାଇଁ ସେହି ମଣିଷ ଛାଡ଼ିକି ଚାଲିଗଲା, ସବୁ ରିଜିନ୍କୁ ତୁମେ ଫୁଲଫିଲ୍ କରିଦେଲ। ଆଉ ଏବେ ଯାହା ବି କହିଲି, ସତରେ ଭାବିକି କହିବ, ପବନ ମାରିବ ନାହିଁ। କ'ଣ ସେହି ମଣିଷକୁ ଫେରି ପାଇବା ପାଇଁ ଚାହିଁବ, ନା ତାଠୁ ଯିଏ ଲକ୍ଷ ଲକ୍ଷ ଗୁଣରେ ଭଲ ହୋଇଥିବ, ନା ତାଠୁ ଯିଏ ଲକ୍ଷ ଲକ୍ଷ ଗୁଣରେ ଭଲ ହୋଇଥିବ ତାଙ୍କୁ ଫେରି ପାଇବା ପାଇଁ ଚାହିଁବ? ଓବିୟସଲି ଯିଏ ଔକାତଠୁ ବଡ଼ ଥିବ, ତାକୁ ପାଇବା ପାଇଁ ଚାହିଁବ। ଆଉ ମୁଁ ବି ଏମିତି ପବନ ମାରୁନାହିଁ, କାହିଁକିନା ମୁଁ ଏହି ସବୁ ଜିନିଷକୁ ଏକ୍ସପିରିଏନ୍ସ କରିଛି, ଜ୍ଞାନ ଦେଉନାହିଁ। କାହିଁକିନା ମୋତେ ବି ଲାଗୁଥିଲା, ଯେବେ ମୋର ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ଚାଲିଗଲା କିମ୍ବା ସେ ଝିଅ ଛାଡ଼ିକି ଚାଲିଗଲା, କାହିଁକିନା ମୋତେ ବି ଲାଗୁଥିଲା, ମୋତେ ସେ ଝିଅ ଛାଡ଼ିକି ଚାଲିଗଲା, ମୁଁ ଦିନେ ଏତେ ଖତରନାକ ବନିଯିବି, ଏତେ ଖତରନାକ ବନିଯିବି, ଆଉ ନିଜର ଔକାତ ବନାଇଦେବି, ସେ ଝିଅକୁ ନେଇ ଆସିବି, ଏମିତି ସେମିତି ବହୁତ କିଛି ଭାବୁଥିଲି, ଯେବେ ମୋର ବ୍ରେକଅପ୍ ହୋଇଗଲା କିମ୍ବା ଯେତେବେଳେ ସେ ଝିଅ ଛାଡ଼ିକି ଚାଲିଗଲା। କିନ୍ତୁ ଏବେ ବି ମୁଁ ମୋ ଲାଇଫ୍ରେ କିଛି ଉଖାଡ଼ି ପାରିନାହିଁ, କିଛି ବି କରିନାହିଁ। ଆଉ ହଁ, ଟିକେ ଟିକେ ଜ୍ଞାନ ଦେଉଛି ୟୁଟ୍ୟୁବରେ, ଯାହା ବି ହୋଇଛି, ଏନିୱେ। ଆଉ ଏବେ କିଛି ଦିନ ପୂର୍ବରୁ ସେହି ଝିଅ ମୋତେ ଯିଏ ଛାଡ଼ିକି ଚାଲି ଯାଇଥିଲା, ସେ କଲ୍ କରିଥିଲା, ମେସେଜ୍ କରିଥିଲା। ତ ମୁଁ ତା ମେସେଜ୍ ଦେଖିଲି। ମୁଁ କ'ଣ କଲି ନା, ନର୍ମାଲ୍ କଥା ହେଲି, କଲ୍ କଟ୍ କରିଦେଲି। ଆଉ ସେଦିନ ସେ ପଚାରିଥିଲା କି ଆଉ କେବେ ଦେଖା କରିପାରିବ, କଥା ହେଇପାରିବ, ଦେଖା କରିବା? ମୁଁ କହିଲି ସରି, ନାହିଁ, କଲ୍ କଟ୍ କରିଦେଲି। କିନ୍ତୁ ଦିନେ ମୁଁ ସେହି ଝିଅ ପାଇଁ କାନ୍ଦୁଥିଲି, ଚିଲ୍ଲାଉଥିଲି, ରାତି ରାତି ଅନିଦ୍ରା ରହୁଥିଲି। ଆଉ ମୋତେ ଲାଗୁଥିଲା ସେହି ଝିଅ ମୋତେ ଦରକାର ମାନେ ଦରକାର। ମୁଁ ତା ପାଇଁ ସବୁ କିଛି କରିବା ପାଇଁ ରାଜି ହେଉଥିଲି। ଦିନେ ଏମିତି ବି ସମୟ ଥିଲା, କିନ୍ତୁ ଆଜି ତାକୁ କଲ୍ କଟ୍ କରିଦେଲି। ମୁଁ ଜାଣିନି ଠିକ୍ କରିଛି ନା ଭୁଲ କରିଛି, ବଟ୍ କଲ୍ କଟ୍ କରିଦେଲି। ତ ଠିକ୍ ତୁମେ ବି ଏବେ ଭାବୁଛ ମୋତେ ସେହି ମଣିଷ ଦରକାର ମାନେ ଦରକାର, କିନ୍ତୁ ମୁଁ ତ କହିବି ସେହି ମଣିଷଠୁ ବି ଭଲ ମଣିଷ ଅଛନ୍ତି ଏହି ଦୁନିଆରେ। କିନ୍ତୁ ସେଇ ଭଲ ମଣିଷକୁ ଦେଖାଯାଉ ନାହିଁ, କିନ୍ତୁ ୟାକୁ ପାଇବା ପାଇଁ ଚେଷ୍ଟା କରୁଛ। କ'ଣ ପାଇଁ ନା ତୁମ ଔକାତ ସେତିକି ନାହିଁ। ଆଉ ଭାବୁଛ ଏମିତି ହେବ, ସେମିତି ହେବ, କିଛି ବି ହେବ ନାହିଁ। ସେଥିପାଇଁ ମୁଁ ତ କହିବି, ଯଦି ତୁମେ ତାଙ୍କୁ ପାଇବା ପାଇଁ ଚାହୁଁଛ, ସେହି ମଣିଷକୁ ନିଜର କରିବା ପାଇଁ ଚାହୁଁଛ, ରିରେଟ୍ କରିବାକୁ ପଡ଼ିବ, ମାନେ ଔକାତକୁ ବଢ଼େଇବାକୁ ପଡ଼ିବ। ଆଉ ସେହି ବାହାନାରେ କମ୍ ସେ କମ୍ ଟିକେ ତ ତୁମେ ଇମ୍ପ୍ରୁଭ୍ ହୋଇଯିବ ଭାଇ। ସେଥିପାଇଁ ଯେଉଁ ରିଜିନ୍ ପାଇଁ ତୁମକୁ ଛାଡ଼ିଗଲେ, ସେହି ରିଜିନ୍କୁ ପୁରା କର। ମାନିନିଅ ମୁଁ କହିଲି ତ ସେହି ସବୁ ପୁରା କରିଦେଲ ଆଉ ଏହି ସବୁ ଆରମ୍ଭ କରିଦେଲ, ତ ପୁଣି ସେ ଫେରି ଆସିବେ। ଆଉ ପରେ କ'ଣ କହିବ ମୋତେ କହିବ। ଆଉ ଯେବେ ତୁମେ ସଫଳ ହୋଇଯିବ, ମୋତେ କହିବ। କ'ଣ କହିବ ନା, ମୋତେ ସେହି ମଣିଷ ଦରକାର ନାହିଁ। କିନ୍ତୁ କ'ଣ ହେଲା? ସେ ନ ଆସିଲେ କ'ଣ ହେଲା? ନ ଫେରିଲେ କ'ଣ ହେଲା? ଆଟଲିଷ୍ଟ ନିଜକୁ ଗ୍ରୋ କରିନେବ। ଆଉ ସବୁବେଳେ ମନେ ରଖ, ଯଦି ସେ ଫେରି ଆସିଲେ ତ ଖୁସି ହେବ ନାହିଁ, ଆଉ ସେ ଚାଲିଗଲେ ତ ଦୁଃଖୀ ହେବ ନାହିଁ। କ'ଣ ପାଇଁ ନା ଏଠି କେହି କାହା ପାଇଁ ମରନ୍ତି ନାହିଁ କି ବଞ୍ଚନ୍ତି ନାହିଁ। କିଛି ଦିନର, କିଛି ମାସର, କିଛି ବର୍ଷର କଥା ହୋଇଥାଏ। କିଛି ବର୍ଷ ବି ଯାଇନଥାଏ, କିଛି ମାସର କଥା ହୋଇଥାଏ। ପୁଣି ମୋର ଏହି କଥା ଶୁଣି କହିବ, ନାହିଁ, ମୁଁ ସେମିତି ମଣିଷକୁ ଜାଣିଛି, ସେ ଏତେ ବର୍ଷ ହେଲା ଆଜି ବି ମନେ ପକାଉଛି, ଆଜି ବି ଭଲ ପାଉଛି, ଆଜି ବି ତା ପାଇଁ ପାଗଳ ଅଛି। କ'ଣ ପାଇଁ ନା ସେ ପାଗଳ ଅଛି? ସେହି ମଣିଷକୁ ତା ଔକାତ ଭଳି, ମାନେ ତା ଏକ୍ସ ଭଳି କେହି ବି ମିଳିନାହିଁ। ଆଉ ଏହା ହେଉଛି ଫ୍ୟାକ୍ଟ। ତ ସେଥିପାଇଁ ସେ ଆଜି ବି ତା କଥା ଭାବୁଛି। ଆଉ ତୁମେ କୌଣସି ମଣିଷକୁ ଦେଖ, ଯିଏ କହିଥାଏ ନା ମୋର ବ୍ରେକଅପ୍ ହୋଇଗଲା, ମୋତେ ଏମିତି ମଣିଷ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଆଜି ମୋତେ ସେ ଦରକାର, ଏମିତି ସେମିତି, ଆଜି ବି ସେ ମୋତେ ଦରକାର, ମୋତେ ଆଉ କାହା ପ୍ରତି ପ୍ରେମ ହେଉନାହିଁ, ମୁଁ ତ ଖାଲି ତା କଥା ଭାବୁଛି। ଏହା ଏଥିପାଇଁ ହେଉଛି କି ତୁମେ ତାଙ୍କ ଭଳି ଆଜି ପର୍ଯ୍ୟନ୍ତ କେହି ମିଳିନାହାନ୍ତି। ଆଉ ଯଦି ବି ମିଳିଯାଏ ତ ତାଙ୍କୁ ମଧ୍ୟ ଛାଡ଼ିଦେବ। ଏହା ଲେଖିକି ନେଇଯାଅ। ଆଉ ଏଠାରେ ତୁମ ଭୁଲ ନାହିଁ, ମଣିଷ ଏମିତି ହୋଇଥାନ୍ତି। କ'ଣ ପାଇଁ ନା ଆମକୁ ଖାଲି ବେଟର, ବେଟର, ବେଟର ଜିନିଷ ଦରକାର ହୋଇଥାଏ। ସେଥିପାଇଁ ଯଦି ତୁମ ଔକାତ ବଢ଼ାଇବ, ତୁମେ ରିଚ୍ ବଢ଼ାଇବ, ପୁଣି ନୂଆ ମଣିଷ ଆସିବେ, ତାଙ୍କ ସହ କଥା ହେବ। ଆଉ ମୁଁ ଏହା କହିବି ନାହିଁ କି ସେ ଯେବେ ତୁମ ଲାଇଫରେ ଆସିଯିବେ ଖୁସି ହେବ ନାହିଁ। କେବେ ବି ହୋଇନଥାଅ। ସେଠାରେ ବି ଏମିତି ସେମିତି ହେବ, ବ୍ରେକଅପ୍ ହେବ। ଭାଇ, ଆଜିକା ଡେଟ୍ରେ ଏହା ଖେଳ ଚାଲୁଛି। ଯେତେ ଆସିବେ ସେତେ ଯିବେ, ସେତେ ବ୍ରେକଅପ୍ ହେବ। ହଁ, ମୁଁ ଏଠାରେ ଜ୍ଞାନ ଦେଇପାରେ 10 ମିନିଟ୍, 15 ମିନିଟ୍, 20 ମିନିଟ୍, କିନ୍ତୁ ସତ। ଆଉ ଏହା ହେଉଛି ରିଆଲିଟି। କ'ଣ ପାଇଁ ନା ମୁଁ ଯଦି ରିଲେସନସିପ୍ରେ ଆସିଛି ତ ପୁଣି ମୋର ବ୍ରେକଅପ୍ ହେବ, ସେ ଛାଡ଼ିକି ଚାଲିଯିବ। ମୁଁ ଯଦି ରିଲେସନସିପ୍ରେ ଆସିଛି ତ ପୁଣି ମୋର ବ୍ରେକଅପ୍ ହେବ, ସେ ଛାଡ଼ିକି ଚାଲିଯିବ। ତାହା ବି XYZ reason ହୋଇପାରେ। ଆଉ ମୁଁ ଦୁଃଖୀ ହୋଇଯିବି। ଆଉ ଯେବେ ସେହି ମଣିଷ ଦୂରକୁ ଯିବ ତ ତାକୁ ମନେ ପକାଇବି। କ'ଣ ପାଇଁ ନା ମୁଁ ବି ମଣିଷ, ତୁମେ ବି ଜଣେ ମଣିଷ। ତ ସେଥିପାଇଁ ଏହିସବୁ ଛାଡ଼ିଦିଅ ୟାର, ଛାଡ଼ିଦିଅ। ଏହା ମଣିଷ, ମଣିଷ ଚାଲିଗଲେ ମଣିଷକୁ ଦୁଃଖ ହେବ। ଏହା ଫ୍ୟାକ୍ଟ, ଏହା ରିଆଲିଟି। ସତକୁ ନେଇ ବଞ୍ଚ। କିଛି ଫାଇଦା ନାହିଁ ସେହି ମଣିଷକୁ ଫେରି ପାଇବି, ଏମିତି ସେମିତି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ତ ମୁଁ ଜାଣିଛି ତୁମେ ବହୁତ ବିଶ୍ୱାସ ସହ ଏଇ ଭିଡ଼ିଓ ଦେଖୁଛ। କିଛି ତ ଟ୍ରିକ୍ ଭାଇ ଦେଇଦେବେ, ସେହି ମଣିଷ ପୁଣି ଫେରି ଆସିବ। ହଁ, ଆସିଯିବ। ଆସିଲେ କ'ଣ ହେବ? କାନ୍ଦିକି ଚିଲ୍ଲାଇକି ଫେରି ପାଇବ। ସିମ୍ପଲ୍ ଜିନିଷ ଯାହା ତୁମେ ଭାବୁଛ। ମୁଁ ତ କହିବି ତୁମେ ଯାହା ବି କରିକି ତାଙ୍କୁ ଫେରେଇ ଆଣିପାର, କିନ୍ତୁ ଆଗ ଭଳି ପ୍ରେମ କେବେ ବି ପାଇପାରିବ ନାହିଁ, ଆଗ ଭଳି କେବେ ବି ହୋଇପାରିବ ନାହିଁ। କ'ଣ ପାଇଁ ନା ରିଲେସନସିପ୍ରେ ଯେବେ ଗୋଟେ ଥର ଖରାପ ହୋଇଯାଏ ନା, ତାହା ଖରାପ ହୋଇଗଲା, ପ୍ରଥମ ଭଳି କିଛି ବି ରହିବ ନାହିଁ। କ'ଣ ପାଇଁ ନା ନା ବ୍ରେକଅପ୍ ହେବାରେ କିଛି ରିଜିନ୍ ଥିଲା। ରିଜିନ୍ କିଛି ବି ହଉ, ମାନ କି ରିଜିନ୍ ଏଇଆ ଥିଲା କି ତୁମେ ଦୁହେଁ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁନଥିଲ। ତଥାପି ଏବେ ଟାଇମ୍ ଦେବାକୁ ଲାଗିଲ, ତଥାପି ପୂର୍ବ ଭଳି ଭଲ ପାଇବା ରହିବ ନାହିଁ, ଭଲ ପାଇବା ହେବ ନାହିଁ। ସେଥିପାଇଁ ରିଆଲିଟିରେ ବଞ୍ଚ, ଖୁସିରେ ରହିବ। ଏକ୍ସକୁ ଫେରି ପାଇବି, ଏମିତି ତଡ଼ପାଇବି, ଚିଲ୍ଲାଇବି ତାକୁ, ଏହା କରିବି, ସେୟା କରିବି, ପ୍ରେମର ଭିକ ମାଗୁ, ଏୟା ସେୟା ଶୁଣିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, କିନ୍ତୁ ଏହା ରିଆଲିଟି ହୋଇନଥାଏ। କିନ୍ତୁ ଏହା କେବେ ବି ହୋଇନଥାଏ। କ୍ଲିକବେଟ୍ କରିବା ପାଇଁ ଭଲ ଲାଗିଥାଏ, ଥମ୍ବନେଲ୍ରେ ଲେଖିବା ପାଇଁ ଭଲ ଲାଗିଥାଏ। ପାଇବା ପାଇଁ ଚାହୁଁଛ, ନିଜର ଔକାତକୁ ବଢ଼ାଅ, ଦେଖିବ ତାପରେ ଯେବେ ଔକାତ ବନିଯିବ ନା, ଏଭଳି ଘଟିଆ ଲୋକଙ୍କ ପଛରେ ପଡ଼ିବ ନାହିଁ। ଭଲ ଭଲ ଲୋକ ତୁମ ଲାଇଫ୍ରେ ଆସିବେ, ବୁଝିପାରିଲ? ଆଉ ବହୁତ ଭଲ ମଣିଷ ପାଇଯିବ। ତ ସେଥିପାଇଁ ଭଲ ଭଲ ମଣିଷ ବହୁତ ତାଙ୍କଠୁ ମିଳିଯିବେ। ତ ତାଙ୍କୁ ନେଇକି ସ୍ୱପ୍ନ ଦେଖ, ପୁରୁଣା ବାଲାକୁ ଛାଡ଼ିଦିଅ। ଯିଏ ଯିବାକୁ ଚାହୁଁଛି ତାକୁ ଛାଡ଼ିଦିଅ। ଆଉ ତାକୁ ଫେରେଇକି ଆଣିଲେ ବି ଆଗ ଭଳି ପ୍ରେମ କେବେ ବି କରିପାରିବ ନାହିଁ କି ସେ ବି ତୁମକୁ ସେତିକି ପ୍ରେମ କରିବେ ନାହିଁ। ବୁଝିପାରିଲ ତ? ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଗଲା। ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ, ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଲା ତ। ଆଉ ଯଦି ଭିଡ଼ିଓ ଭଲ ନ ଲାଗିଲା, ତଥାପି କମେଣ୍ଟ କରିଦେବେ, କିନ୍ତୁ କିଛି କମେଣ୍ଟ କରିବା ଦରକାର ହିଁ ଦରକାର, କାହିଁକିନା ମୁଁ ସବୁ କମେଣ୍ଟ ନିଶ୍ଚିନ୍ତ ପଢ଼ିବି, ଲାଇକ୍ କରିବି, କମେଣ୍ଟ କରିବି। Thank you so much.